ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାଉଛୁ ଏବେ, ରଥ ଟଣା ହବ। ଆମେ ବାହାରିଲୁ ରୁମରୁ, ଯାଉଛୁ ଏବେ, ଦେଖା ହବା।
ବିକ୍ରମ କହିଲେ ଆଙ୍କ ସାର୍ଟଟା ଭଲ ଅଛି, ମୋ ସାର୍ଟଟା ଭଲ ନାହିଁ ବୋଲି।
ହଁ, ଭଲ ଲାଗୁଛି।
କିନ୍ତୁ କମେଣ୍ଟ କରି କହିବ କା ମୋ ସାର୍ଟ ଭଲ ଲାଗୁଛି ନା ନାହିଁ।
ଦେଖା ହବା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ।
ଶୁଣିବା କଥା ନାହିଁ। ବାହାରେ ଯିଏ ଏକ ଫେକ ସବୁ ଯାଇକି ସବୁ ଜାଗା କାହିଁ ଭକ୍ତ କେମିତି କହୁଛନ୍ତି?
ଜଗନ୍ନାଥ ତାଙ୍କ ନେତ ପତିତ ପାବନ ନେତ, ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ବାଲି ଶରଧା ବାଲି, ତାଙ୍କ ପ୍ରସାଦ ଶ୍ରୀ ମହାପ୍ରସାଦ, ସବୁଥିରେ ଏକ ନମ୍ବର ଆଜ୍ଞା ଜଗନ୍ନାଥ। ବିଶ୍ୱ କଲ୍ୟାଣମୟ ଜଗତ କୋଟି କୈବଲ୍ୟ ଭକ୍ତ ଖାଲବେଗ ଆସୁ ଆସୁ ବିଳମ୍ବ ହୋଇଯାଇଛି। ପ୍ରଭୁ ଜଗନ୍ନାଥ ତାଙ୍କ ପାଇଁ ଅଟକି ଯାଇଛନ୍ତି। କେତେ ବଳ, କେତେ କଳ, କେତେ କୌଶଳ ହେଲେ ସୁଦ୍ଧା ପ୍ରଭୁ ଜଗନ୍ନାଥଙ୍କର ରଥ ଆଗକୁ ବଢୁନାହିଁ। ଯେମିତି ସେ ତାଙ୍କ ଭକ୍ତର ଦର୍ଶନ କରୁଛନ୍ତି, କ୍ଷିପ୍ର ଗତିରେ ନନ୍ଦିଘୋଷ ରଥ ଅଗ୍ରସର ହେଲା। କହିବାର ଅଭିପ୍ରାୟ ହେଉଛି ଯେ ପ୍ରଭୁ ଜଗନ୍ନାଥ ସେ ହେଉଛନ୍ତି ଭକ୍ତପ୍ରିୟ, ଭକ୍ତ ମନ ଭାବଗ୍ରାହୀ। ଭକତି ଚିତ୍ତରେ ପ୍ରଭୁଙ୍କୁ ଭଜିଲେ ମନସ୍କାମନା ପୂର୍ଣ୍ଣ ହୋଇ। ହେ ପ୍ରଭୁ ଭକ୍ତବୃନ୍ଦ, ସମସ୍ତଙ୍କୁ ନିବେଦନ ଭକ୍ତି ଭାବର ସହିତ ଆଜିକାର ଦିବସରେ, ରୋଷ ଦିବସରେ ପବିତ୍ର ବଡ଼।
ଭକ୍ତମାନଙ୍କୁ ନିବେଦନ, ବର୍ତ୍ତମାନ ରଥ ଟାଣନ୍ତୁନି, ବର୍ତ୍ତମାନ ରଥ ବୁଲା ହବ। ଆଉ ଭଲେଣ୍ଟିୟର ଭାଇମାନଙ୍କୁ ନିବେଦନ, ଏ ପଖାରେ ଭାଇ, ଏ ପଖାରେ ଗୋଟେ ଶେଷ କାଠ ଅଛି, ସେଇଥିରେ ବୁଲାନ୍ତୁ। ତାପରେ ଏ ଭାଇ ମୋର, ହ୍ୟାଲୋ, ଏ ପଖାରେ
ଲୋକ ଖାଇବା ଖାଇ ପାରନ୍ତି, ରଥଯାତ୍ରା ସବୁ କରନ୍ତି ଦର୍ଶନ। ଜାତି ଧର୍ମ ନାହିଁ, ସମସ୍ତେ ସମାନ। ଛେରା ପହରାରେ ଆମ ଗଜପତି ରଜା ଫୁଲ ଚନ୍ଦନରେ ରଥ କରନ୍ତି ସେ ସଫା। କୋଟି କୋଟି ତୋର ଭକ୍ତ, ଗାଳି ସହିବୁ କିନ୍ତୁ ତୁ।